ବାଛନ୍ତୁ ଗୋଟିଏ ପର, ଜାଣନ୍ତୁ ନିଜର ଭବିଷ୍ୟତ। ବନ୍ଧୁଗଣ, ଆଜିର ବିଷୟଟି ରହିଛି ବାଛନ୍ତୁ ଗୋଟିଏ ପଙ୍ଖ ଏବଂ ଜାଣନ୍ତୁ ନିଜର ଭବିଷ୍ୟତ, ରହସ୍ୟ ଓ ଦୁର୍ବଳତା। ଦେଖନ୍ତୁ, ପିଲାଦିନ ଉଡ଼ୁଥିବା ପରକୁ ଧରିବା ଏବଂ ତାହାକୁ ନିଜ ନୋଟବୁକ୍ ମଧ୍ୟରେ ରଖିବା ପ୍ରତ୍ୟେକ ପିଲାଙ୍କର ପ୍ରିୟ ହୋଇଥାଏ। ଅଲଗା ଅଲଗା ପକ୍ଷୀମାନଙ୍କର ପ୍ରଜାତିରେ ସେମାନଙ୍କର ପରର ଆକାର ଅଲଗା ହୋଇଥାଏ, କିନ୍ତୁ ଏହା ସେମାନଙ୍କୁ ଉଡ଼ିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ମନୋବିଜ୍ଞାନ ଏହି ପଙ୍ଖ ମାଧ୍ୟମରେ ଆପଣଙ୍କର ମାନସିକ ବିଚାର ନିର୍ଦ୍ଧାରଣ କରାଯାଇଥାଏ, କାରଣ ଆପଣଙ୍କ ବିଚାରରୁ ହିଁ ବ୍ୟକ୍ତିତ୍ୱ ନିର୍ଦ୍ଧାରଣ ହୋଇଥାଏ। ଏଥିପାଇଁ ମନୋବିଜ୍ଞାନ ଅନୁସାରେ ଆପଣଙ୍କର ପଙ୍ଖ ଗୁଡ଼ିକରେ ଆପଣଙ୍କର ପସନ୍ଦ ଓ ବ୍ୟକ୍ତିତ୍ୱର ରହସ୍ୟ ଖୋଲିଥାଏ। ଏଠାରେ ଆମେ କହୁଛୁ, ପାଞ୍ଚଟି ପର ମଧ୍ୟରୁ ପସନ୍ଦ ଆସୁଥିବା କୌଣସି ଗୋଟିଏ ପରକୁ ବାଛନ୍ତୁ। ଆପଣ ଯେଉଁ ପରକୁ ବାଛିବେ, ତାପରେ ଜାଣନ୍ତୁ ଆପଣଙ୍କର ବ୍ୟକ୍ତିତ୍ୱ, ରହସ୍ୟ, ଭବିଷ୍ୟତ ଓ ଦୁର୍ବଳତା। ଏହି ରୋଚକ କଥା ଆପଣ ଏବେ ପର୍ଯ୍ୟନ୍ତ ନିଜ ବିଷୟରେ ଜାଣିନଥିବେ। ତେଣୁ ବାଛନ୍ତୁ ଆପଣଙ୍କର ପସନ୍ଦର ଗୋଟିଏ ପଙ୍ଖ। ଦେଖନ୍ତୁ, ଯଦି ଆପଣ ପ୍ରଥମ ପଙ୍ଖ ବାଛିଛନ୍ତି, ତାହେଲେ ଆପଣ ଶାନ୍ତ ଓ ଦୟାଳୁ ସ୍ୱଭାବର ଅଟନ୍ତି। ଆପଣ ଲୋକମାନଙ୍କୁ ସାଥିରେ ନେଇ ଚଳିବାକୁ ପସନ୍ଦ କରିଥାନ୍ତି। ଏହା ହିଁ କାରଣ ଅଟେ, କୌଣସି କଥା ଅଧିକ ଉଗ୍ର ହେଲେ ମଧ୍ୟ ସମସ୍ତଙ୍କ ମଙ୍ଗଳ ଚିନ୍ତା କରି ଯେତେ ପର୍ଯ୍ୟନ୍ତ ସମ୍ଭବ ଆପଣ ଶାନ୍ତିପୂର୍ଣ୍ଣ ହୋଇ ସାମ୍ନା କରିଥାନ୍ତି। ପରିସ୍ଥିତି ଯେପରି ହୋଇଥାଉ ନା କାହିଁକି, ଆପଣ ସର୍ବଦା ସମସ୍ତଙ୍କର ସାହାଯ୍ୟ କରିବାକୁ ଇଚ୍ଛୁକ ରହିଥାନ୍ତି। କିନ୍ତୁ ଅନ୍ୟମାନଙ୍କର ଆବଶ୍ୟକତା ଏବଂ ଖୁସିର ଧ୍ୟାନ ରଖି ଆପଣ ସବୁ ସହିଯାଆନ୍ତି। ବେଳେବେଳେ ଏହି କାରଣ ହିଁ ଲୋକେ ଆପଣଙ୍କୁ ଭୁଲ ବୁଝିଥାନ୍ତି। ଆପଣ ବିନା ସ୍ୱାର୍ଥରେ କିଛି କାର୍ଯ୍ୟ କରୁଥିଲେ ମଧ୍ୟ ଲୋକ ସେଥିରେ ମଧ୍ୟ ସ୍ୱାର୍ଥ ଦେଖିଥାନ୍ତି। ସେଥିପାଇଁ କିଛି ଲୋକେ ଆପଣଙ୍କୁ ଭୁଲ ବୁଝିଥାନ୍ତି। ଯଦି ଆପଣ ଦ୍ୱିତୀୟ ପରକୁ ବାଛନ୍ତି, ତାହେଲେ ଆପଣ ବୁଝିପାରିଥାନ୍ତି। ଏହା ହିଁ କାରଣ ଅଟେ, ଯେତେବେଳେ କୌଣସି ନୂଆ କାର୍ଯ୍ୟ କରିବାର କଥା ଆଗକୁ ଆସିଥାଏ, ତେବେ ଆପଣ ବହୁତ ସହଜରେ ତାହାକୁ କରନ୍ତି ଏବଂ ଅନ୍ୟମାନଙ୍କ ଠାରୁ ମଧ୍ୟ ଏଭଳି ଆଶା ରଖିଥାନ୍ତି। ଆପଣ ବୁଦ୍ଧିମାନ ଅଟନ୍ତି, କିନ୍ତୁ ବେଳେବେଳେ ଭୁଲ ମଧ୍ୟ କରି ବସିଥାନ୍ତି। ଆପଣ ନିଜର ବ୍ୟକ୍ତିଗତ ଜୀବନ କାହା ସହିତ ସେୟାର କରିବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିବା ଆପଣଙ୍କୁ ଖୁବ୍ ପସନ୍ଦ ହୋଇଥାଏ। ସେଠାରେ ହିଁ ସମସ୍ୟା ଆସିଥାଏ। ଯାହା ସହିତ ଆପଣ ରହିଥାନ୍ତି, ତାଙ୍କଠାରୁ ଏହା ଆଗ୍ରହ ରଖିଥାନ୍ତି କି ସେ ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ହିଁ ଧ୍ୟାନ ଦିଅନ୍ତୁ, କିନ୍ତୁ ତାହା ହୋଇନଥାଏ। ଆପଣ ତାଙ୍କ ଉପରେ କ୍ରୋଧ କରିବାକୁ ଲାଗିଥାନ୍ତି। ଏହା ଫଳରେ ଲୋକମାନଙ୍କୁ ଲାଗିଥାଏ କି ଆପଣଙ୍କୁ କାହା ସହିତ ମିଶିବାକୁ ଭଲ ଲାଗିନଥାଏ, କିନ୍ତୁ ତାହା ସତ ନୁହେଁ। ଆପଣ ସମସ୍ତଙ୍କ ସହିତ ମିଳାମିଶା କରିବାରେ ବହୁତ ଆନନ୍ଦ ଅନୁଭବ କରିଥାନ୍ତି। ଯଦି ଆପଣ ତୃତୀୟ ପରକୁ ବାଛିଥାନ୍ତି, ତାହେଲେ ଆପଣ ଆତ୍ମନିର୍ଭରଶୀଳ ହେବାର ଉଦାହରଣ ହୋଇଥାନ୍ତି। ଜୀବନର ଛୋଟରୁ ଛୋଟ ଜିନିଷ ପାଇଁ ଆପଣ କାହା ଉପରେ ନିର୍ଭର ରଖିବା ପସନ୍ଦ କରନ୍ତି ନାହିଁ। ଆପଣଙ୍କୁ ଜୀବନରେ କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଆଗକୁ ବଢ଼ିବାର ବାସ୍ତବିକତା ଜଣାଯାଏ। ନିଜ ଲକ୍ଷ୍ୟକୁ ପାଇବା ପାଇଁ ଆପଣ ସମ୍ପୂର୍ଣ୍ଣ ଆଶାନ୍ୱିତ ରହିଥାନ୍ତି। ତାକୁ ପ୍ରାପ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଉତ୍ସାହିତ ରହିଥାନ୍ତି। ଆପଣଙ୍କର ଏହା ହିଁ ସବୁଠାରୁ ବିଶେଷ ଗୁଣ ଅଟେ। ଏହା ହିଁ ଆପଣଙ୍କୁ ଆତ୍ମବିଶ୍ୱାସୀ କରିଥାଏ। ଅସଫଳତାରୁ ଆପଣ କେବେ ବି ନିରାଶ ହୋଇନଥାନ୍ତି। ଏଥିରେ ଆପଣ ନିରାଶ ନ ହୋଇ ଆଗକୁ ବଢ଼ିଥାନ୍ତି। ଆପଣଙ୍କ ଅନୁସାରେ ଅସଫଳତା ହୃଦୟକୁ ଶକ୍ତିଶାଳୀ, ମସ୍ତିଷ୍କକୁ ବୁଦ୍ଧିମାନ କରିଥାଏ ଏବଂ ମନୁଷ୍ୟକୁ ପ୍ରତ୍ୟେକ ପରିସ୍ଥିତି ସହିତ ଲଢ଼ିବା ପାଇଁ କ୍ଷମତା ପ୍ରଦାନ କରିଥାଏ। ଏଥିପାଇଁ ଆପଣ 10 ଥର ଅସଫଳ ହୋଇଥିଲେ ମଧ୍ୟ ଥରୁଟିଏ ଆପଣଙ୍କ ବିଜୟ ସୁନିଶ୍ଚିତ ହୋଇଥାଏ। ଆପଣଙ୍କର ଏହି ଗୁଣ ଆପଣଙ୍କୁ ସମାଜରେ ଜଣେ ମହାନ ବ୍ୟକ୍ତି ଭାବରେ ଗଢ଼ିଥାଏ। ଲୋକମାନେ ଆପଣଙ୍କ ଅଧୀନରେ କାମ କରିବା ପାଇଁ ପସନ୍ଦ କରିଥାନ୍ତି। ଯଦି ଆପଣ ଚତୁର୍ଥ ପରକୁ ବାଛିଥାନ୍ତି, ତାହେଲେ ଆପଣଙ୍କର ଗୁପ୍ତ ଚରିତ୍ର ସହଜରେ କେହି ଜାଣିପାରନ୍ତି ନାହିଁ। ଆପଣ କିପରି ବ୍ୟକ୍ତି ଅଟନ୍ତି, ତାହା ଜାଣିବା ଏକ ରହସ୍ୟମୟ କଥା ଅଟେ, କିନ୍ତୁ ଏହି ରହସ୍ୟମୟ ଗୁଣର ମାଲିକ ମଧ୍ୟ ଆପଣ ଅଟନ୍ତି। ଆପଣଙ୍କର କଳ୍ପନା ଶକ୍ତି ଆଶ୍ଚର୍ଯ୍ୟକର ଅଟେ। ଯେକୌଣସି ସମସ୍ୟା ହୋଇଥିଲେ ମଧ୍ୟ ଆପଣ ତାହାକୁ ସାମାନ୍ୟ ରୂପରେ ସମାଧାନ ମଧ୍ୟ କରିଥାଇପାରନ୍ତି। ଆପଣ ଜଣେ କଳାତ୍ମକ ବ୍ୟକ୍ତି ଅଟନ୍ତି ଏବଂ ସବୁ କାର୍ଯ୍ୟ ସଠିକ୍ ଢଙ୍ଗରେ କରିବାକୁ ଇଚ୍ଛା ରଖିଥାନ୍ତି। ବହୁତ ଥର ଏହା ଆପଣଙ୍କୁ ଏପରି ଛବିରେ ବାନ୍ଧି ଦେଇଥାଏ, କିନ୍ତୁ ଲୋକମାନେ ଆପଣଙ୍କ କାର୍ଯ୍ୟର ମହତ୍ତ୍ୱ ଜାଣିଥାନ୍ତି ଏବଂ ଆପଣଙ୍କ ସହିତ ମିତ୍ରତା କରିବାକୁ ଚାହିଁଥାନ୍ତି।
ଆପଣଙ୍କ ବ୍ୟକ୍ତିତ୍ୱ ବହୁତ ଆକର୍ଷଣୀୟ ହୋଇଥାଏ। ଲୋକମାନେ ଆପଣଙ୍କଠାରୁ ଏଡ଼ାଇ ହୋଇ ଯାଇପାରନ୍ତି ନାହିଁ। କିନ୍ତୁ ବେଳେବେଳେ ଆପଣ ଠକାମିର ଶିକାର ହୋଇଯାଆନ୍ତି। କିନ୍ତୁ ଆପଣ ଏହା ଜାଣି ରଖନ୍ତୁ, ଆପଣ ଜଣେ ମଣିଷ ଅଟନ୍ତି। ଆପଣଙ୍କର ଏହି ରହସ୍ୟ ସ୍ୱଭାବ କାରଣରୁ ଲୋକମାନେ ଆପଣଙ୍କୁ ସହଜରେ ବୁଝିପାରନ୍ତି ନାହିଁ। ଯଦି ଆପଣ ଶେଷ ପରଟିକୁ ବାଛିଥାନ୍ତି, ତାହେଲେ ଆପଣ ବହୁତ ରଚନାତ୍ମକ ବ୍ୟକ୍ତି ଅଟନ୍ତି। ଆପଣଙ୍କ କଳ୍ପନା ଶକ୍ତି ହିଁ ସବୁଠାରୁ ବଡ଼ ଗୁଣ ଅଟେ। କିନ୍ତୁ ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ନିଜର କ୍ଷମତା ଉପରେ ବିଶ୍ୱାସ ନଥାଏ। ଏତେ ପ୍ରଭାବଶାଳୀ ହୋଇ ମଧ୍ୟ ଆପଣଙ୍କୁ ଅସଫଳତା ମୁହଁ ଦେଖିବାକୁ ମିଳିଥାଏ। ଏହା ହିଁ ଆପଣଙ୍କୁ ଚିନ୍ତିତ ରଖିଥାଏ। ଆପଣ ଏହା ଭୁଲି ଯାଆନ୍ତି କି ପ୍ରତ୍ୟେକ ଘଟଣା କୌଣସି ନା କୌଣସି କାରଣରୁ ପ୍ରଥମରୁ ଧାର୍ଯ୍ୟ ହୋଇଥାଏ। ଆପଣଙ୍କୁ ନିଜକୁ ସାବ୍ୟସ୍ତ କରିବା ପାଇଁ ଅଳ୍ପ ସମୟ ଦେବା ଆବଶ୍ୟକ। ଆପଣ ନିଜର ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ସଚୋଟ ଓ ଉତ୍ସାହିତ ହୋଇ ସମ୍ପୂର୍ଣ୍ଣ କରିବାକୁ ଭଲ ପାଇଥାନ୍ତି। ସମସ୍ତଙ୍କଠାରୁ କିଛି ଅଲଗା କରିବାକୁ ପସନ୍ଦ କରିଥାନ୍ତି। ଏହି ଚିନ୍ତାଧାରା ହିଁ ଆପଣଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରିଥାଏ ଏବଂ ସମାଜରେ ଆପଣ ମାନ ସମ୍ମାନ ପାଇଥାନ୍ତି।